କଲକାତାରୁ ରଙ୍ଗ ଆସିକି ଭେଜାଲ ମଦ ହେଇକିରି ଲୋକ ପିଉଛନ୍ତି, ମରୁଛନ୍ତି। ଆପଣ ଦେଖନ୍ତୁ, ଆଜି ଦୃଷ୍ଟିକୁ ଆସିଛି, କଟକରେ କଲକାତାରୁ ରଙ୍ଗ ଆସିକି ଭେଜାଲ ମଦ ହେଇକିରି ଲୋକ ପିଉଛନ୍ତି, ମରୁଛନ୍ତି। ତ ସେଇ କଥା, ତାର ପ୍ରପର କୌଶଳ କ'ଣ କରାଯିବ, ମଦ ବନ୍ଦ ହେଲେ ଯେଉଁମାନେ ମଦ ପିଉଛନ୍ତି ତାଙ୍କ ପାଇଁ କି ପ୍ରକାର ନୀତି ତିଆରି କରାଯିବ, ତାହାକୁ ନିର୍ଦ୍ଧାରଣ ନ କରି ହଠାତ୍ ଯେଉଁ ମଦ ବନ୍ଦ କରିବା କଥା କହୁଛନ୍ତି ସରକାର, ତା ଉପରେ ପୁନଃ ବିଚାର କରିବା ଦରକାର। ମଦ ତ ବନ୍ଦ ହେବା ଦରକାର। ମଦ ବନ୍ଦ, ମଦ ପିଉଥିବା ଯୋଗୁଁ ଦୁର୍ଘଟଣା ଘଟୁଛି, ଅନେକ ପରିବାର ଭାଙ୍ଗି ଯାଉଛି, ମାଆମାନଙ୍କ ଉପରେ ଘରୋଇ ହିଂସା ବଢ଼ୁଛି। କିନ୍ତୁ ଚୋରା ମଦ କାରବାର ଯେପରି ନ ବଢ଼ିବ, ତାଙ୍କ ପ୍ରତି କିପରି ଆଇନ କଠୋର ହେବ, ସେ ଦିଗରେ ରାଜ୍ୟ ସରକାର ଚିନ୍ତା କରିବା ଦରକାର। ନଚେତ୍ ମଦ ବନ୍ଦ କରି ଲାଭ କିଛି ହେବନି। ଯଥା ବିହାରରେ ଆମେ ଦେଖିଛୁ, ଯଦି କିଏ ମଦ ପିଉଛି, ରାସ୍ତାରେ କରୁଛି, ସେ ଥାନାରେ ରହୁନି, ଇମିଡ଼ିଏଟଲି ସେ ଜେଲକୁ ଯାଉଛି ଏବଂ ସେଠି ଅଲ୍ଟରନେଟିଭ୍ ମଦ ଡକ୍ଟର୍ସ ମାନେ ପ୍ରେସକ୍ରାଇବ୍ କରୁଛନ୍ତି। ତେଣୁ ରାଜ୍ୟ ସରକାର ସେଥିପ୍ରତି ଧ୍ୟାନ ଦେଇକି ବନ୍ଦ କରିବା ଉଚିତ, ଏଇଟା ଆମେ ଦାବି କରୁଛୁ। ଆପଣ ଶୁଣନ୍ତୁ, ଯେଉଁମାନେ ମଦ ପିଉଛନ୍ତି ସେମାନେ ତା ବିରୁଦ୍ଧରେ ବାହାରିବା ଦରକାର। ଯେଉଁମାନେ ମଦଟା ଗୋଟେ ଏମିତି ଜିନିଷ, ସବୁ ଲୋକ ତା ଦ୍ୱାରା ଆନ୍ଦୋଳନ କାହିଁକି ଆସିବେ? ମଦ ପିଇକିରି ଯେଉଁ ମୃତ୍ୟୁ ହେଉଛି, ଆନ୍ଦୋଳନ ହେଉଛି। ମଦକୁ ବନ୍ଦ କରିବା ପାଇଁ ଆନ୍ଦୋଳନ ହେଉଛି। ଅନେକ ମହିଳା ସଂଗଠନ ମଧ୍ୟ ଆନ୍ଦୋଳନ କରୁଛନ୍ତି, ବିଭିନ୍ନ ସଂଗଠନ ମାନେ ଆନ୍ଦୋଳନ କରୁଛନ୍ତି। କିନ୍ତୁ ମଦ ରେଟ୍ ବଢ଼ିଲା ପରେ, ମଦ ତ ବନ୍ଦ କରିବା ପାଇଁ କୁହାଯାଉଛି, କିନ୍ତୁ ଚୋରା ମଦରେ ଲୋକେ କିପରି କ୍ଷତିଗ୍ରସ୍ତ ନ ହେବେ, ସେଥିପାଇଁ ମଧ୍ୟ ଆନ୍ଦୋଳନ ହେବା ଉଚିତ। ଆପଣ ଦେଖନ୍ତୁ, ଆଜି ଦୃଷ୍ଟିକୁ ଆସିଛି, କଟକରେ କଲକାତାରୁ ରଙ୍ଗ ଆସିକି ଭେଜାଲ ମଦ ହେଇକିରି ଲୋକ ପିଉଛନ୍ତି, ମରୁଛନ୍ତି। ତ ସେଇ କଥା, ତାର ପ୍ରପର କୌଶଳ କ'ଣ କରାଯିବ, ମଦ ବନ୍ଦ ହେଲେ ଯେଉଁମାନେ ମଦ ପିଉଛନ୍ତି ତାଙ୍କ ପାଇଁ କି ପ୍ରକାର ନୀତି ତିଆରି କରାଯିବ, ତାହାକୁ ନିର୍ଦ୍ଧାରଣ ନ କରି ହଠାତ୍ ଯେଉଁ ମଦ ବନ୍ଦ କରିବା କଥା କହୁଛନ୍ତି ସରକାର, ତା ଉପରେ ପୁନଃ ବିଚାର କରିବା ଦରକାର। ମଦ ତ ବନ୍ଦ ହେବା ଦରକାର। ମଦ ବନ୍ଦ, ମଦ ପିଉଥିବା ଯୋଗୁଁ ଦୁର୍ଘଟଣା ଘଟୁଛି, ଅନେକ ପରିବାର ଭାଙ୍ଗି ଯାଉଛି, ମାଆମାନଙ୍କ ଉପରେ ଘରୋଇ ହିଂସା ବଢ଼ୁଛି। କିନ୍ତୁ ଚୋରା ମଦ କାରବାର ଯେପରି ନ ବଢ଼ିବ, ତାଙ୍କ ପ୍ରତି କିପରି ଆଇନ କଠୋର ହେବ, ସେ ଦିଗରେ ରାଜ୍ୟ ସରକାର ଚିନ୍ତା କରିବା ଦରକାର। ନଚେତ୍ ମଦ ବନ୍ଦ କରି ଲାଭ କିଛି ହେବନି। ଯଥା ବିହାରରେ ଆମେ ଦେଖିଛୁ, ଯଦି କିଏ ମଦ ପିଉଛି, ରାସ୍ତାରେ କରୁଛି, ସେ ଥାନାରେ ରହୁନି, ଇମିଡ଼ିଏଟଲି ସେ ଜେଲକୁ ଯାଉଛି ଏବଂ ସେଠି ଅଲ୍ଟରନେଟିଭ୍ ମଦ ଡକ୍ଟର୍ସ ମାନେ ପ୍ରେସକ୍ରାଇବ୍ କରୁଛନ୍ତି। ତେଣୁ ରାଜ୍ୟ ସରକାର ସେଥିପ୍ରତି ଧ୍ୟାନ ଦେଇକି ବନ୍ଦ କରିବା ଉଚିତ, ଏଇଟା ଆମେ ଦାବି କରୁଛୁ। ଆପଣ ଶୁଣନ୍ତୁ, ଯେଉଁମାନେ ମଦ ପିଉଛନ୍ତି ସେମାନେ ତା ବିରୁଦ୍ଧରେ ବାହାରିବା ଦରକାର। ଯେଉଁମାନେ ମଦଟା ଗୋଟେ ଏମିତି ଜିନିଷ, ସବୁ ଲୋକ ତା ଦ୍ୱାରା ଆନ୍ଦୋଳନ କାହିଁକି ଆସିବେ? ମଦ ପିଇକିରି ଯେଉଁ ମୃତ୍ୟୁ ହେଉଛି, ଆନ୍ଦୋଳନ ହେଉଛି। ମଦକୁ ବନ୍ଦ କରିବା ପାଇଁ ଆନ୍ଦୋଳନ ହେଉଛି। ଅନେକ ମହିଳା ସଂଗଠନ ମଧ୍ୟ ଆନ୍ଦୋଳନ କରୁଛନ୍ତି, ବିଭିନ୍ନ ସଂଗଠନ ମାନେ ଆନ୍ଦୋଳନ କରୁଛନ୍ତି। କିନ୍ତୁ ମଦ ରେଟ୍ ବଢ଼ିଲା ପରେ, ମଦ ତ ବନ୍ଦ କରିବା ପାଇଁ କୁହାଯାଉଛି, କିନ୍ତୁ ଚୋରା ମଦରେ ଲୋକେ କିପରି କ୍ଷତିଗ୍ରସ୍ତ ନ ହେବେ, ସେଥିପାଇଁ ମଧ୍ୟ ଆନ୍ଦୋଳନ ହେବା ଉଚିତ।